ଆମେ ଯୋଉଠିକି ବି ଯାଉଛେ ଆଉ 5 ମିନିଟ୍ ଭିତରେ ସେ ଜାଗାରେ ପହଞ୍ଚିଯିବା। ଧୈର୍ଯ୍ୟ ଧରିକି ବସ।
ମୁଁ ଆଉ ଧୈର୍ଯ୍ୟ ଧରିକି ବସିପାରୁନି। ଅଧଘଣ୍ଟା ହେଲାଣି ସେ କଥା କହି ମତେ ଏଠି ବସେଇକି ରଖିଛ। ନା, ମୁଁ ଆଉ ଏମିତି ବସିପାରିବିନି।
ଏ ନା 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 ନା, ରୁ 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 ରୁ। ଓହୋ, ଆରେ ତମକୁ ମନା କରିଥିଲି ପରା, ତମେ ଆଖିରୁ ସେ ପଟି ଖୋଲିବନି। ଟିକେ ଧୈର୍ଯ୍ୟ ଧରିକି ବସ।
ସ୍ଵାତୀ, ତୁ କିଛି ବି କରି ସେ ଡକ୍ୟୁମେଣ୍ଟ ତୋ ନାନୀ ପର୍ସରୁ ଆଣିକି ମୋ ହାତରେ ଦେ, ବୁଝିଲୁ?
ମୁଁ ଏ କାମ କରିପାରିବିନି ପିଇସୀମା। ନାନୀ ଆଉ ଭିଣେଇ ଭାଇ ଏବେ ରୁମ୍ରେ ଅଛନ୍ତି, ତାହେଲେ ମୁଁ ସେ ରୁମ୍ ଭିତରକୁ ଯାଇ ସେ ପର୍ସରୁ ପେପର କେମିତି ଆଣିବି?
ମୁଁ କିଛି ବି ଶୁଣିବାକୁ ଚାହୁଁନି। ଜେଜେମା ତମକୁ ଗୋଟେ ଛୋଟ ଦାୟିତ୍ୱଟେ ଦେଇଥିଲେ, ହେଲେ ତମ ଦ୍ୱାରା ସେ ଛୋଟ କାମଟା ବି ହେଲାନି। ଏବେ ତମକୁ କିଛି ବି କରି ସେ ପେପର ଆଣିବାକୁ ହବ।
ମୋ ଦ୍ୱାରା ଭୁଲ ହେଇଗଲା ବୋଲି କୁହନ୍ତୁନି, ଭୁଲ ଆପଣଙ୍କ ସେ ଲୋକର। ସେ ମତେ ଏନଭଲପ୍ ନ ଦେଇ ନାନୀକୁ କାହିଁକି ଏନଭଲପ୍ ଦଉଥିଲା? ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଆପଣ ସେ ଲୋକକୁ କିଛି ନ କହି ମୋ ଉପରେ କାହିଁ ଦୋଷ ଲଗାଉଛନ୍ତି?
ରହ ସ୍ଵାତୀ, ତୁ ଏବେ ଏମିତି ରାଗିନି। ଆରେ ମୁଁ ମାନୁଛି ଏଥିରେ ତୋର କିଛି ଭୁଲ ନାହିଁ, କିନ୍ତୁ ଗୋଟେ କଥା ମନେ ରଖ, ତୁ ହଉଛୁ ସ୍ମୃତିର ଭଉଣୀ, ତେଣୁକରି ତୁ ତା ପର୍ସରେ ହାତ ମାରିଲେ କେହି ସନ୍ଦେହ ବି କରିବେନି। ସେଇଥିପାଇଁ ମୁଁ ଏ ଦାୟିତ୍ୱ ତତେ ଦଉଛି। ଆଉ ତା ଛଡ଼ା ଏନଭଲପରେ କିଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅଛି, ସେ ଡକ୍ୟୁମେଣ୍ଟ ଆମ ହାତକୁ ଆସିଗଲେ ଖାଲି ଆମର ଫାଇଦା ହବନି, ତୋର ବି ଫାଇଦା ହବ। ପ୍ଲିଜ୍ ସ୍ଵାତୀ, ତୁ କିଛି ବି କରି ସେ ଡକ୍ୟୁମେଣ୍ଟ ତୋ ଭଉଣୀ ପର୍ସରୁ ନେଇ ଆସେ, ପ୍ଲିଜ୍।
ଠିକ୍ ଅଛି, ମୁଁ ନେଇ ଆସିବି, କିନ୍ତୁ ତା ଆଗରୁ ଆପଣଙ୍କୁ ମୋତେ କହିବାକୁ ପଡ଼ିବ ଯେ ସେ ଏନଭଲପ୍ ଭିତରେ ଏମିତି କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଅଛି।
ସେଇ କଥା ଏବେ କୁହାଯାଇପାରିବନି।
ଠିକ୍ ଅଛି, ତାହେଲେ ମୁଁ ବି ଆପଣଙ୍କର ସେ କାମ କରିପାରିବିନି।
ଆରେ ଆରେ ଶୁଣ, ଆରେ ଚାଲି ଯାଉଛୁ କୁଆଡ଼େ? ମୋ କଥା ଟିକେ ଶୁଣିକି ତ ଯା। ତୁ ପଚାରୁଛୁ ଯଦି ମୁଁ ତୋତେ କହୁଛି, ସେ ଏନଭଲପ୍ ଭିତରେ କିଛିଟା ବ୍ଲାଙ୍କ ପେପର ଅଛି ଯୋଉଥିରେ ସୌଭାଗ୍ୟ ସାଇନ୍ କରିଛି। ଏବେ ସେ ପେପରରେ ଏଇଆ ଲେଖାଯିବ ଯେ ସୌଭାଗ୍ୟ ତା ନିଜ ଇଚ୍ଛାରେ ତାର ସବୁ ସମ୍ପତ୍ତି ରୁଦ୍ର ନାଁରେ କରିଦେଲା, ବୁଝିଲୁ?
ଆପଣ ଆଉ ଚିନ୍ତା କରନ୍ତୁନି ପିଇସୀମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ପେପର ନେଇକି ଆସୁଛି। ନାନୀ, ଭିଣେଇ ଭାଇ, କବାଟ ଖୋଲ।
ସ୍ଵାତୀ, ତମ ଭିଣେଇ ଭାଇ ଆଉ ନାନୀ ନା ତାଙ୍କ ରୁମରେ ନାହାନ୍ତି। ସେ ସକାଳୁ ଉଠିକି କୁଆଡ଼େ ଗୋଟେ ଚାଲି ଯାଇଛନ୍ତି।
ଚାଲିଗଲେଣି? ଆରେ କୁଆଡ଼େ ଚାଲିଗଲେଣି?
ହଁ, ସୌଭାଗ୍ୟର ନା ସୁଟିଂ ଅଛି, ସେଇଥିପାଇଁ ସେ ସେଇ କାମରେ ଯାଇଛି। ଆଉ ଆଗକୁ ଯେହେତୁ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ସେଇଥିପାଇଁ ସେ ଭାଉଜଙ୍କୁ ବି ସାଙ୍ଗରେ ନେଇକି ଯାଇଛି। ସେମାନେ ଏବେ ଆସିବେନି, 3-4 ଦିନ ପରେ ଆସିବେ।
ମା ଏତେ କ'ଣ ପାଇଁ ଶୋଉଛନ୍ତି? ସକାଳୁ ସେ ଆଖି ବି ଖୋଲି ପାରୁନାହାନ୍ତି।
ଆରେ ସେ ଯୋଉ ମେଡିସିନ ଖାଉଛନ୍ତି ନା, ଏଇଟା ତା ଇଫେକ୍ଟ। ଏଥିରେ ଡରିବାର କିଛି ନାହିଁ କି ବ୍ୟସ୍ତ ହେବାର କିଛି ବି ନାହିଁ।
ଆଚ୍ଛା ଶାନ୍ତି ମାଉସୀ, ସୌଭାଗ୍ୟ ଆଉ ରେଖା କେତେବେଳୁ ଘରୁ ବାହାରି ଯାଇଛନ୍ତି?
ସେମାନେ ତ ସକାଳୁ ସକାଳୁ ବାହାରି ଯାଇଛନ୍ତି।
ଶାନ୍ତି, ସେମାନେ କୁଆଡ଼େ ଯାଇଛନ୍ତି ସେ କଥା ତୁମେ ଜାଣିଛ କି?
ନା, ମୁଁ ଜାଣିନି, ମା ବୋଧେ ଜାଣିଛନ୍ତି।
ଆଚ୍ଛା ଶାନ୍ତି ମାଉସୀ, ତମେ ମୋ ପାଇଁ ଗୋଟେ କପ୍ କଫି ଆଣିଦିଅ।
ହଉ, ମୁଁ ଆଣିଦେଉଛି।
ସ୍ଵାତୀ, କ'ଣ ହେଲା? ସେ ପେପର ମିଳିଲା ନା ନାହିଁ?
ମୁଁ ରୁମ୍ ସାରା ଖୋଜିଲି, କିନ୍ତୁ ନାନୀର ପର୍ସ ମୋତେ କୋଉଠି ବି ମିଳିଲାନି। ମୋତେ ଲାଗୁଛି ନାନୀ ବୋଧେ ସାଙ୍ଗରେ ସେ ପର୍ସ ନେଇକି ଯାଇଛି।
ତାହେଲେ ଏବେ କ'ଣ କରାଯିବ?
ଆମକୁ କିଛି ବି କରିକି ଜାଣିବାକୁ ହବ ସେମାନେ କୁଆଡ଼େ ଯାଇଛନ୍ତି।
ଭାଉଜ ଉଠ, ଭାଉଜ, ଭାଉଜ ଉଠ। ସୌଭାଗ୍ୟ କୁଆଡ଼େ ଯାଇଛି ତମେ ଜାଣିଛ କି?
ନାଇଁ, ମୁଁ କିଛି ବି ଜାଣିନି।
ତମେ ମୋ ଆଖିକୁ ଏତେ ସମୟ ହେଲାଣି କାହିଁକି ବାନ୍ଧିକି ରଖିଛ? ତମେ ମତେ କୁଆଡ଼େ ନେଇକି ଯାଉଛ କି?
ଓହୋ, ଟିକେ ତୁମେ ଧୈର୍ଯ୍ୟ ରଖ ସ୍ମୃତି। ଆମେ ଯୋଉଠିକି ବି ଯାଉଛେ ଆଉ 5 ମିନିଟ୍ ଭିତରେ ସେ ଜାଗାରେ ପହଞ୍ଚିଯିବା। ଧୈର୍ଯ୍ୟ ଧରିକି ବସ।
ମୁଁ ଆଉ ଧୈର୍ଯ୍ୟ ଧରିକି ବସିପାରୁନି। ଅଧଘଣ୍ଟା ହେଲାଣି ସେ କଥା କହି ମତେ ଏଠି ବସେଇକି ରଖିଛ। ନା, ମୁଁ ଆଉ ଏମିତି ବସିପାରିବିନି।
ଏ ନା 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 ନା, ରୁହ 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 ରୁହ। ଓହୋ, ଆରେ ତମକୁ ମନା କରିଥିଲି ପରା ତମେ ଆଖିରୁ ସେ ପଟି ଖୋଲିବନି। ଟିକେ ଧୈର୍ଯ୍ୟ ଧରିକି ବସ।
ଓହୋ, ପୁରା ଘରଟାକୁ ମୁଁ ସଫା କରିଦେଲି।
ଆଉ ମୁଁ ମାର୍କେଟରୁ ସବୁ ଜିନିଷ ଆଣିକି ଘୋରି ସାରିଲାଣି, ମାନେ ଥୋଇ ସାରିଲାଣି।
ଆଉ ମୁଁ ସ୍ମୃତିର ରୁମକୁ ଆଗ ପରି ସଜେଇ ଦେଇଛି, ଆଉ ସେ ପୁରୁଣା ପୋଷ୍ଟରକୁ ବି କାନ୍ଥରେ ଲଗେଇ ଦେଇଛି। ହେଲେ ସେମାନେ ଆସିବେ କେତେବେଳେ? ମୁଁ ବହୁତ ଦିନ ହବ ସ୍ମୃତିକୁ ଦେଖିନି ତ, ସେଥିପାଇଁ ମୁଁ ଆଉ ଅପେକ୍ଷା କରିପାରୁନି।
ଆରେ ଏ ତ ବହୁତ ବଢ଼ିଆ କଥା। ତାହେଲେ ମୁଁ ଟିକେ ଭେଣି ଭାଇଙ୍କୁ ଫୋନ୍ କରି ପଚାରି ଦିଏ ସେମାନେ କୋଉଠି ହେଲେଣି।
ଏ ନାଇଁ ନାଇଁ, ତମେ ସାର୍ଙ୍କୁ କଲ୍ କରନି। ସାର୍ ପରା ଭାଉଜକୁ ସରପ୍ରାଇଜ ଦେବେ। ତମେ ଯଦି ଏଇନା କଲ୍ କରିବ, ଭାଉଜ ଜାଣିଯିବେ ସେମାନେ କୋଉଠିକି ଆସୁଛନ୍ତି।
ହଁ, ଆପଣ ଠିକ୍ କଥା କହିଲେ।
ରୁଦ୍ର ସାର୍ କଲ୍ କରୁଛନ୍ତି। ସାର୍ କୁହନ୍ତୁ ସାର୍।
ରାଜୀବ, ସୌଭାଗ୍ୟ କୋଉ ଜାଗାକୁ ସୁଟିଂ ପାଇଁ ଯାଇଛି?
ସାର୍, ମୋତେ ତ ସେ ବିଷୟରେ କିଛି ଜଣା ନାହିଁ। ସାର୍, ମୋତେ ସେ ସାଙ୍ଗରେ ନେଇନାହାନ୍ତି। ସେ ଖାଲି ଏତିକି କହିଲେ, ତୋର ସାଙ୍ଗରେ ଯିବା ଦରକାର ନାହିଁ, ଭାଉଜଙ୍କୁ ମୁଁ ସାଙ୍ଗରେ ନେଇକି ଯାଉଛି। ସେଇଥିପାଇଁ ମୋତେ ଛୁଟି ଦେଇଦେଇଛନ୍ତି ସାର୍।
ସେମାନେ କୁଆଡ଼େ ଯାଇଛନ୍ତି ସେ ବିଷୟରେ ରାଜୀବଙ୍କୁ ବି କିଛି ଜଣା ନାହିଁ।
ମୁଁ ବୁଝିପାରୁନି ସେମାନେ କାହାକୁ କିଛି ନ କହିକି କୁଆଡ଼େ ଚାଲି ଯାଇଛନ୍ତି। ଶୁଣ ରୁଦ୍ର, ତତେ କିଛି ଗୋଟେ ଉପାୟ ବାହାର କରି ଖବର ଲଗେଇବାକୁ ପଡ଼ିବ। ସେମାନେ କୋଉଠି ଅଛନ୍ତି ସେ କଥା ଜାଣିବାଟା ଆମ ପାଇଁ ନିହାତି ଆବଶ୍ୟକ।